ଦିନେଶ ଯେଉଁ ଅଧିକ ଚାଲାକି କରିକି ମିଡ଼ିଆ ଆଗରେ ଗପିଦେଲା କି ତାର ଟଙ୍କା ସବୁ ତା ମାଆକୁ ଦେଇଦେଇଛି, ତା ମା କହିଲା ମୋ ପାଖେ କିଛି ଟଙ୍କା ନାହିଁ, ସବୁ ଟଙ୍କା ଦିନେଶ ନେଇଛି। ଏଠି କୋଉଠି ନା କୋଉଠି ହରଣ ଗଡ଼ାରେ ଦିନେଶ ଫସିବ ଆଉ ଅର୍ପିତା ଚୌଧୁରୀ, ଏଇ ଦୁଇ ଜଣ ନା ମୁଁ ଆଉଥରେ କ୍ୟାଟେଗୋରିଜ କହୁଛି। ଦିନେଶ ଚୌଧୁରୀ ପାଇଁ, ଦିନେଶ ଆଉ ଅର୍ପିତା ଚୌଧୁରୀ ଏ ଦୁଇ ଜଣ ପାଇଁକି ବହୁତ ଅଡ଼ୁଆ ବଢ଼ିଲା। କାରଣ ଅର୍ପିତା ତାର ଏକ୍ସପେନ୍ସିଭ୍ ଗିଫ୍ଟ, ଏକ୍ସପେନ୍ସିଭ୍ ଲାଇଫଷ୍ଟାଇଲ୍ କୁଆଡ଼ୁ ଆଣୁଥିଲା, ସେ ଟଙ୍କା ତାକୁ କିଏ ଦେଉଥିଲା, ସେ ଟଙ୍କା ସେ କେଉଁଠୁ ଆଣୁଥିଲା, ସିଏ ଯଦି କହିପାରିବେ ନାହିଁ। ଗୋଟେ ସିଙ୍ଗର ଗୀତ କେତେ ଗାଉଥିଲା ଯେ ତାକୁ ଏତେ ଏତେ ଟଙ୍କା ମିଳୁଥିଲା, ଏତେ ଘର ଭଡ଼ା ମାସକୁ ଦେଉଥିଲା, ସେ କେତେ ଇନକମ୍ ଟ୍ୟାକ୍ସ ତାର ଦେଖାଉଥିଲା, ଯଦି ସେ ଠିକ୍ରେ ଦେଖେଇ ପାରିବେ ନାହିଁ ନିଜର ଇନକମ୍ ସୋର୍ସଟା, ଅର୍ପିତା ଚୌଧୁରୀ ଚିଟିଂ କେସ୍ରେ ପଡ଼ିବେ। ତାଙ୍କ ସ୍ତ୍ରୀଙ୍କର ନାଁରେ ଯେଉଁ ଏଫଆଇଆର୍ ଦେଇଛନ୍ତି, ତାଙ୍କ ମା କହିଛନ୍ତି ଯେଉଁମାନଙ୍କର ଡାଉଟ୍ ଅଛି ନା, ସପୋଜ ଆମେ କଥା ହେଉଛୁ ଶ୍ରେୟାଙ୍କ ବିଷୟରେ କି ତାଙ୍କ ସ୍ତ୍ରୀକି କାହିଁକି ଆମେ ତଦନ୍ତ ଭରାବନି, କାରଣ ଯଦି ମାନସିକ ଚାପ ଯଦି ଅର୍ପିତା ଚୌଧୁରୀ ଦେଉଥିଲା, ସେ ତ ତାଙ୍କର ମାନେ ଆଇନଗତ ସ୍ତ୍ରୀ ଥିଲେ, ସିଏ କାହିଁକି ତାଙ୍କ ସ୍ୱାମୀକି ହାତ ଛାଡ଼ି ଚାଲିଗଲେ? ଆମେ ଯେତେବେଳେ ଅର୍ପିତା ଚୌଧୁରୀ କୌଣସି ଲିଗାଲ ରିଲେସନସିପ୍ ନଥାଇ ଯଦି ଆମେ ସେ ଝିଅକୁ ଇଣ୍ଟରପ୍ରିଟେସନ୍ କରିପାରୁଛୁ କି ସେ ଗୋଟେ ଦୋଷୀ ବୋଲି, ଇଏ ତ ତାଙ୍କର ଲିଗାଲ ୱାଇଫ୍ ଥିଲେ, ତ ଲିଗାଲ ୱାଇଫ୍ କାହିଁକି ତାର ସ୍ୱାମୀର ଯତ୍ନ ନେଲାନି? ସେ କାହିଁକି ଆସିକି ତାଙ୍କ ସ୍ୱାମୀକୁ ଯେତେବେଳେ ରୋଗଗ୍ରସ୍ତ ହେଇଲେ ଜାଣିଲେ, ସେ କାହିଁକି ତାଙ୍କ ସ୍ୱାମୀକୁ ଚିକିତ୍ସା କଲେନି? ଆଉ ଆପଣ ଜାଣିଛନ୍ତି 2021-22ରେ ତାଙ୍କ ପାରିବାରିକ କନ୍ଦଳ ଯେତେବେଳେ ଚାଲିଥିଲା, ସେ ଧର୍ମାନ୍ତୀକରଣ, ଆଟେମ୍ପ୍ଟ ଟୁ ମର୍ଡର, ସବୁ ପ୍ରକାର ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲେ। ତାଙ୍କର ହ୍ୟୁମାନ ସାଗର ଯେତେବେଳେ ବଞ୍ଚିଥିଲେ, ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ନାଁରେ ସେ ମାନସିକ ଚାପ ସେ ରହୁଥିଲେ। ସେ କାହିଁକି ଝିଅଠୁ ଦୂରେଇ ରଖୁଥିଲେ? ଗୋଟେ ବାପାଠୁ, ବାୟୋଲୋଜିକାଲି ଫାଦର ହ୍ୟୁମାନ ସାଗରକୁ ତା ଝିଅଠୁ କାହିଁକି ଦୂରେଇ ରଖୁଥିଲେ? ଏଇଟା ଶ୍ରେୟା ଉତ୍ତର ଦେବେ କି ଦୂରେଇ ରଖୁଥିଲେ କି ଦୂରେଇ ରଖୁନଥିଲେ। ଏଇ ଯେଉଁ ଅନେକ ଗୁଡ଼ିଏ ପ୍ରଶ୍ନ, ଷଡ଼ଯନ୍ତ୍ର କ'ଣ କରୁଥିଲେ ତାଙ୍କ ଜୀବନ ସହିତ, ହ୍ୟୁମାନ ସାଗର ଜୀବନ ସହିତ ଅର୍ପିତା କ'ଣ ଷଡ଼ଯନ୍ତ୍ର କରୁଥିଲା, ଦିନେଶ କ'ଣ ଷଡ଼ଯନ୍ତ୍ର କରୁଥିଲା? As per the musical industry ଭିତରେ ଅର୍ପିତା ଚୌଧୁରୀ କେତେ ଗୀତ ଗାଇବାକୁ ଯାଉଥିଲା, ଅର୍ପିତା ଚୌଧୁରୀ କିଏ ଚିହ୍ନିଥିଲା ନା ଲିଡ଼ିଂ ଷ୍ଟାର ଯିଏ ହ୍ୟୁମାନ ସାଗର ଷ୍ଟାର ଥିଲେ, ତାଙ୍କ ସାଙ୍ଗରେ ଷ୍ଟେଜ୍ ଶୋ କଲେ ଅଧିକ ଟଙ୍କା ମିଳିବ। ଏଇ ଯେଉଁ ଗୋଟେ ମନୋବୃତ୍ତି ଆମର ଥାଏ ମାଲାଫାଇଡ୍ ଇଣ୍ଟେନସନ୍, ଯଦି ମାଲାଫାଇଡ୍ ଇଣ୍ଟେନସନ୍ ହେଲା ବ୍ୟାଡ୍ ଇଣ୍ଟେନସନ୍, ମାଲାଫାଇଡ୍ ଇଣ୍ଟେନସନ୍ ରଖି ତମେ ଯଦି ଯାହା ବି କାମ କରିବ, ଏଇଟା ଆଇନଗତ ଲିଗାଲି ଆମକୁ କୁହାଯିବ ଏଇଟା ଗୋଟେ କେସ୍ ଯେଉଁଟାକି ପୁଲିସ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ।
ମ୍ୟାଡ଼ାମ, ମାସେ ପରେ ତାଙ୍କ ମା କେସ୍ ଦେଇଛନ୍ତି, ତ ଯୋଉ ଡାଟା ମୋବାଇଲରେ ଥିବ କି ଲାପଟପରେ ଥିବ, ତ ସେ ଡାଟା ଗୁଡ଼ା ଆଉ ପୋଲିସକୁ ମିଳିବ ନା ନାହିଁ, ଆକୁ ନେଇକି ଗୋଟେ ପ୍ରଶ୍ନ ଉଠୁଛି।
ନାଇଁ, ଅନେକ ଗୁଡ଼ିଏ ଡାଟା, କାହିଁକି ନା ଆଗରେ ଆମର କାଗଜରେ ଯେତେବେଳେ ଥାଏ ମୂଷା ଖାଇଦେଲା, ପାଣି ପଡ଼ିଗଲା ବୋଲି କୁହାଯାଏ। ବହୁତ ବହୁତ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଇଯାଇଛି, ଟେକ୍ନୋଲୋଜି ଡେଭଲପମେଣ୍ଟ ହେଇଛି, ଆମେ ବର୍ତ୍ତମାନ ପେପରଲେସ୍ ୱାର୍କ କରୁଛୁ। ପେପରଲେସ୍ ୱାର୍କ ମାନେ ପେପରଲେସ୍ରେ ଆପଣ ବର୍ତ୍ତମାନ ନେଟୱାର୍କରେ ଡାଟା ରହିବ ଆଉ ନେଟୱାର୍କରେ ଡାଟା ଷ୍ଟୋରେଜ୍ ହେଇକି ରହୁଛି। ଯଦି ପୁଲିସ ଚାହିଁବେ, ପୁଲିସର ଇନଭେଷ୍ଟିଗେସନ୍ ହେଲା documentary evidence, digital evidence. ବର୍ତ୍ତମାନ ଆମର ବିଏନ୍ଏସ୍ ଯେତେବେଳେ ପରିବର୍ତ୍ତନ ହେଲା, ଆମର ଯେତେବେଳେ ତଥ୍ୟ ଗ୍ରହଣ ଯେତେବେଳେ ବିଏନ୍ଏସ୍ ଅନୁଯାୟୀ, ଭାରତୀୟ ନ୍ୟାୟ ସଂହିତା ଅନୁସାରେ ଷ୍ଟ୍ରଙ୍ଗେଷ୍ଟ ଏଭିଡେନ୍ସ ହେଇଯାଇଛି କି ଯଦି ଜଣଙ୍କର ମୋବାଇଲରେ ଡାଟାକୁ ସିଏ ଯଦି ଡିଲିଟ୍ କରିଦେଲେ, ଡିଲିଟ୍ କାହିଁକି କଲେ, ଜଣଙ୍କର ଲ୍ୟାପଟପ୍ କାହିଁକି ଡାଟା ଡିଲିଟ୍, ଯଦି ହ୍ୟୁମାନ ସାଗର ମୋବାଇଲରେ କିଛି ନଥିବ ତାହେଲେ ତାଙ୍କ ପାଖରେ କିଏ ରହୁଥିଲେ? ଦିନେଶ। ସରକମଷ୍ଟାନ୍ସ ଏଭିଡେନ୍ସ ଦେଖନ୍ତୁ, କାହିଁକି ଦିନେଶ ତମେ ହ୍ୟୁମାନ ସାଗର ମୋବାଇଲକୁ ଟ୍ୟାମ୍ପରିଂ କଲ? Tampering of the evidence, tampering ଏଭିଡେନ୍ସକୁ ନଷ୍ଟ କରିବା, ଏଭିଡେନ୍ସକୁ ନଷ୍ଟ କରିବା ମାନେ କୋଉଠି ନା କୋଉଠି ଅପରାଧିକ କାମ ଥିଲା, ତମେ ଜାଣିଥିଲ। ତ ଜଣେ ଏଭିଡେନ୍ସକୁ ନଷ୍ଟ କରିବା, ଜଣେ ଏଭିଡେନ୍ସକୁ ଟ୍ୟାମ୍ପରିଂ କରିବା, ଯଦି ଏସବୁ କରୁଥିଲେ ତାହେଲେ ଆପଣ ଦେଖନ୍ତୁ ଅଲ୍ଟିମେଟଲି ସେମାନେ ଆଇନଗତ ଦିଗରୁ, ଆଇନଗତ ଦୃଷ୍ଟିରୁ ସେମାନେ ପୁଲିସ ଆଗରେ, ଆପଣ ଭାବନ୍ତୁ ମାଜିଷ୍ଟ୍ରେଟ୍ ଆଗରେ ମଧ୍ୟ ଦୋଷୀ ବୋଲି ପ୍ରମାଣ ହେଇଯିବେ। କାହିଁକି ଆପଣ ଯଦି ଜାଣିଥିଲେ କି ହ୍ୟୁମାନ ସାଗର ଦେହ ଏତେ ଖରାପ ଥିଲା, ଆପଣ କାହିଁକି ଷ୍ଟେଜ୍ ଶୋ କରୁଥିଲେ? କାହିଁକି ତାକୁ ମେଡ଼ିକାଲକୁ ଚିକିତ୍ସାକୁ ନ ନେଇକି ତମେ ଜଣଙ୍କର ରୋଜଗାରରେ, କାରଣ ତାର ଭଏସ୍ ବିକ୍ରି ହେଉଥିଲା ଦୋକାନରେ, ତାର ଭଏସ୍ ବଜାରରେ ବିକ୍ରି ହେଉଥିଲା, ହ୍ୟୁମାନ ସାଗରର ଡିମାଣ୍ଡ ଥିଲା, ତାର ଭଏସ୍କୁ ବିକ୍ରି କରିକିନା ତମେ ନିଜେ ରୋଜଗାର କରୁଥିଲ କି, ନିଜେ ଏକ୍ସପେନ୍ସିଭ୍ ଲାଇଫ୍ ମେଣ୍ଟେନ୍ କରୁଥିଲ କି? ଯଦି କରୁଥିଲ ତାହେଲେ ଯେତେବେଳେ ସେ ମରିଗଲା ଆପଣ କେମିତି ଦାୟୀ ହେବେନି? ତାର ମୃତ୍ୟୁ ପାଇଁ ଦାୟୀ, ତାର ମୃତ୍ୟୁ ପାଇଁ ଦୋଷୀ, ତାର ମୃତ୍ୟୁ ପାଇଁ ଯେକୌଣସି ସର୍କମଷ୍ଟାନ୍ସ ସବୁ ଦୋଷୀ ଅଛନ୍ତି। ତାଙ୍କ ମାଙ୍କର ନିବେଦନ ହେଲା ସତ ସାମ୍ନାକୁ ଆସିବା ଦରକାର ଅଛି। ଯେତେବେଳେ ସମସ୍ତ ବବଲୁଙ୍କ ନାଁରେ ବି ଏଫଆଇଆର୍, ଯେତେବେଳେ ଆପଣ ସମସ୍ତଙ୍କୁ ମିଶେଇବେ, ମନେ ରଖନ୍ତୁ ଆପଣଙ୍କର ଷ୍ଟେଟମେଣ୍ଟ ମୋ ଷ୍ଟେଟମେଣ୍ଟ ସହିତ ମିଶିବନି, କଣ୍ଟ୍ରାଡିକ୍ଟ କରିବ ମୋ ଷ୍ଟେଟମେଣ୍ଟ। କାରଣ ପୁଲିସ ଯେତେବେଳେ ଇନଭେଷ୍ଟିଗେସନ କରିବ ସମସ୍ତଙ୍କୁ ଅଲଗା ଅଲଗା ଷ୍ଟେଟମେଣ୍ଟ କରିବ, ତାପରେ ପୁଲିସ କ'ଣ କରିବ, ସମସ୍ତଙ୍କ ଷ୍ଟେଟମେଣ୍ଟକୁ ମିଶେଇବ, ଗୋଟେ ଜାଗାରେ ଆଣିବ। ଆପଣ ଜାଣିନଥିବେ, ଦିନେଶ ଜାଣିନଥିବ ସେ କ'ଣ ଷ୍ଟେଟମେଣ୍ଟ ଦେଲା, ବବଲୁ ଜାଣିନଥିବେ ଦିନେଶ କ'ଣ ଷ୍ଟେଟମେଣ୍ଟ ଦେଲା, ଅର୍ପିତା ଜାଣିନଥିବେ ଦିନେଶର ଷ୍ଟେଟମେଣ୍ଟ କ'ଣ ଥିଲା। ଯେତେବେଳେ ସମସ୍ତଙ୍କ ଷ୍ଟେଟମେଣ୍ଟ ମିଶା ହେବ, ସେଇ ଷ୍ଟେଟମେଣ୍ଟରେ ଏମାନେ ସବୁ ଫସିଯିବେ। କାହିଁକି ନା ଫାଇନାନ୍ସିଆଲି ଟ୍ରାଞ୍ଜାକ୍ସନ୍ ଯେଉଁ ହେଇଛି, ଫାଇନାନ୍ସିଆଲି ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ହ୍ୟୁମାନ ସାଗର ମର୍ଡର ମିଷ୍ଟ୍ରିରେ ଟଙ୍କା କୁଆଡ଼େ ଗଲା? ଏତେ ଟଙ୍କା ରୋଜଗାର ହେଉଥିବା ଗୋଟେ ହ୍ୟୁମାନ ସାଗର ଜୀବନ ଯେଉଁ ଶେଷରେ ସେ ମେଡ଼ିକାଲ ଟ୍ରିଟମେଣ୍ଟରୁ ଅଭାବରୁ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଲାନି, ତାକୁ ହତ୍ୟା ହେଇଛି କି ଜାଣି ଶୁଣିକି ଜଣକୁ ମେଡ଼ିକାଲ ଟ୍ରିଟମେଣ୍ଟକୁ ଦିଆଗଲାନି, ତାକୁ ଷ୍ଟେଜ୍ ଶୋ କରିବାକୁ ଦିଆଗଲା? ଏଇ ଯେଉଁ ଜିନିଷଟା ଗୋଟେ ଡାଉଟ୍ ଆସିଛି, ସସ୍ପେକ୍ଟ ଆସିଛି କି ମୃତ୍ୟୁ ପଛରେ କିଛି ରହସ୍ୟ ଥିଲା କି? ମୃତ୍ୟୁ ପଛରେ ଜାଣି ଶୁଣିକି ଏମାନେ କ'ଣ ତାକୁ ହ୍ୟୁମାନ ସାଗରକୁ ହତ୍ୟା କଲେ? କାରଣ ହ୍ୟୁମାନ ସାଗର ମରିବାର 2 ଦିନ ପୂର୍ବରୁ ମେଫେୟାର ହୋଟେଲରେ ଶୋ କରିକି ଆସିଥିଲା। ତ ତାଙ୍କୁ ଯେଉଁ ଭାବରେ ଆପଣ ଦେଖନ୍ତୁ, he is a public figure. ଯେତେବେଳେ ଗୋଟେ ପବ୍ଲିକ ଫିଗର ଯାଏ, ସେ ପବ୍ଲିକ ପାଖରେ ହିଁ ସବୁ ଏଭିଡେନ୍ସ ରଖିଦିଏ। ହ୍ୟୁମାନ ସାଗର ଦେହ କଣ୍ଡିସନ ଚାଲି ପାରୁନଥିଲା, ତାର ଲିଭର ସିରୋସିସ୍, ତାର ଗୋଡ଼ ହାତ ଫୁଲି ଯାଇଥିଲା। ସେ କଣ୍ଡିସନ ସହିତ ଆପଣ କେମିତି ଆଡ଼ଭାନ୍ସ ବୁକ୍ କରୁଥିଲେ? ଆପଣ କେମିତି ତାର ଶୋ, ତାର ଷ୍ଟେଜ୍ ଶୋ ବୁକ୍ କରୁଥିଲେ? ଯେଉଁ ଷ୍ଟେଜ୍ ଶୋ ବୁକିଂ କରିବା ପଛରେ ଆପଣଙ୍କର କ'ଣ ଉଦ୍ଦେଶ୍ୟ ଥିଲା? ସେ ଉଦ୍ଦେଶ୍ୟଟା ପୁଲିସ ଯେତେବେଳେ ତଦନ୍ତ କରିବ, ସେତେବେଳେ ଯାଇକି ସତ ଆସିବ। ଆଉ ଏଠି ତଦନ୍ତ ହେଲେ ହିଁ ମନେ ରଖନ୍ତୁ ତାଙ୍କ ମାଆକୁ ନ୍ୟାୟ ମିଳିବ। ଯେତେବେଳେ ଏସବୁ ତଦନ୍ତ ହେବ, ମନେ ରଖନ୍ତୁ ଅଟୋମେଟିକ୍ ସେମାନେ ଫସିଯିବେ। ଆଉ ଯେତେବେଳେ 318 ଧାରା ଲାଗିବ, ଆପଣ ଦେଖନ୍ତୁ ଆମର କନ୍ସପିରେସି ଲାଗିଛି, ଟ୍ୟାମ୍ପରିଂ ଅଫ୍ ଏଭିଡେନ୍ସ ଲାଗିଛି, ଯେତେବେଳେ ଏସବୁ ଜିନିଷ ଯେତେବେଳେ ସେ ତାର ରେଜିଷ୍ଟର ଚେକ୍ କରାହବ, ସେ ଯେଉଁ ରେକର୍ଡ ରଖିଥିବ ନା, ଆଜି ହ୍ୟୁମାନ ସାଗର ଯାଜପୁର ଯିବେ, ତାଙ୍କ ଟାଇମିଂ, ଆଜି ବାଲେଶ୍ୱର ଯିବେ, ସେସବୁ ହେଲା 4 ବର୍ଷ ରେକର୍ଡମେଣ୍ଟ। ଯଦି ସେ ରେକର୍ଡଟା ଶୋ କରିପାରିବ ନାହିଁ ଦିନେଶ, କାରଣ ସେ ବୁଝୁଥିଲା ସବୁ କିଛି, ଆଉ କେଉଁ ଡକ୍ଟର ପାଖକୁ ନେଉଥିଲା, ସେ ଡକ୍ଟର ଯେତେବେଳେ ତାର ଦେହ ଖରାପ ସହିତ ସେ ସେଇ ସମୟରେ କେତେ ଷ୍ଟେଜ୍ ଶୋ ବୁକ୍ କରିଛି। ଜଣେ ମେଡ଼ିକାଲ ନେଇକି ଗଲା ସକାଳେ, ସନ୍ଧ୍ୟାବେଳେ କେମିତି ଷ୍ଟେଜ୍ ଶୋ ବୁକ୍ କଲା? ମାନେ ଏଠି ମାନବିକତା ତାର ନଥିଲା। ଏଇ ଯେଉଁ ମଣିଷର ତାର ଯେଉଁ ଇଲ୍ ଇଣ୍ଟେନସନ୍, ଯେଉଁଟା କହିଲି ମାଲାଫାଇଡ୍ ଇଣ୍ଟେନସନ୍, ଏଇଠି ଏଷ୍ଟାବ୍ଲିଶ ହେଇଯିବ। ଆଉ ସେ ଯେଉଁ ଭାବରେ ଚାଲାକରେ ଖେଳୁଥିଲା ନା, କୋଉଠି ନା କୋଉଠି ମନେ ରଖନ୍ତୁ, ଦିନେଶ ଯେଉଁ ଅଧିକ ଚାଲାକି କରିକି ମିଡ଼ିଆ ଆଗରେ ଗପିଦେଲା କି ତାର ଟଙ୍କା ସବୁ ତା ମାଆକୁ ଦେଇଦେଇଛି, ତା ମା କହିଲା ମୋ ପାଖେ କିଛି ଟଙ୍କା ନାହିଁ, ସବୁ ଟଙ୍କା ଦିନେଶ ନେଇଛି। ଏଠି କୋଉଠି ନା କୋଉଠି ହରଣ ଗଡ଼ାରେ ଦିନେଶ ଫସିବ ଆଉ ଅର୍ପିତା ଚୌଧୁରୀ, ଏଇ ଦୁଇ ଜଣ ନା ମୁଁ ଆଉଥରେ କ୍ୟାଟେଗୋରିଜ କହୁଛି। ଦିନେଶ ଚୌଧୁରୀ ପାଇଁ, ଦିନେଶ ଆଉ ଅର୍ପିତା ଚୌଧୁରୀ ଏ ଦୁଇ ଜଣ ପାଇଁକି ବହୁତ ଅଡ଼ୁଆ ବଢ଼ିଲା। କାରଣ ଅର୍ପିତା ତାର ଏକ୍ସପେନ୍ସିଭ୍ ଗିଫ୍ଟ, ଏକ୍ସପେନ୍ସିଭ୍ ଲାଇଫଷ୍ଟାଇଲ୍ କୁଆଡ଼ୁ ଆଣୁଥିଲା, ସେ ଟଙ୍କା ତାକୁ କିଏ ଦେଉଥିଲା, ସେ ଟଙ୍କା ସେ କେଉଁଠୁ ଆଣୁଥିଲା, ସିଏ ଯଦି କହିପାରିବେ ନାହିଁ। ଗୋଟେ ସିଙ୍ଗର ଗୀତ କେତେ ଗାଉଥିଲା ଯେ ତାକୁ ଏତେ ଏତେ ଟଙ୍କା ମିଳୁଥିଲା, ଏତେ ଘର ଭଡ଼ା ମାସକୁ ଦେଉଥିଲା, ସେ କେତେ ଇନକମ୍ ଟ୍ୟାକ୍ସ ତାର ଦେଖାଉଥିଲା, ଯଦି ସେ ଠିକ୍ରେ ଦେଖେଇ ପାରିବେ ନାହିଁ ନିଜର ଇନକମ୍ ସୋର୍ସଟା, ଅର୍ପିତା ଚୌଧୁରୀ ଚିଟିଂ କେସ୍ରେ ପଡ଼ିବେ। ଯେତେବେଳେ ଦେଖିବା ଦିନେଶ, ତାର ଘର, ତାର ଲାଇଫଷ୍ଟାଇଲ୍, ତାର ଜୀବନର ଯେତେ, କାରଣ ଆମେ ସବୁ ଯାହା ଦେଖୁଛୁ ସୋସାଇଟି ଦେଖୁଛି, ମୁଁ କେତେ ଏକ୍ସପେନ୍ସିଭ୍ ଘଣ୍ଟା ପିନ୍ଧିଛି, ମୁଁ କେତେ ଇଏ ପିନ୍ଧିଛି, ସବୁ ଦେଖାଯାଉଛି, ସେ ସବୁ ମୁଁ କେଉଁଠୁ ଆଣୁଛି? ଯଦି ଦିନେଶ ଠିକ୍ରେ ଦେଖେଇପାରେ, ତା ମାନେ ହେଲା ହ୍ୟୁମାନ ସାଗରକୁ ଏମାନେ ଶୋଷଣ କରିକି ହ୍ୟୁମାନ ସାଗର ଟଙ୍କାରେ ଏମାନେ ନିଜର ପୁରା ଯେଉଁ କହନ୍ତି ଏକ୍ସପେନ୍ସିଭ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ। ମାନେ ହ୍ୟୁମାନ ସାଗର ଲାଇଫକୁ ରିସ୍କରେ ପକେଇ ଏମାନେ ନିଜର ଇଏ କରୁଥିଲେ। ଯେଉଁ କେସ୍ଟା ଏଷ୍ଟାବ୍ଲିଶ ହେଇଛି ପ୍ରଥମରୁ, ତାଙ୍କ ମା ଯେଉଁ ଗୁହାରି କରୁଛନ୍ତି କି ମୋ ପୁଅକୁ ନ୍ୟାୟ ମିଳିବା ଦରକାର ଅଛି। ନ୍ୟାୟ ମାନେ କ'ଣ? ତାଙ୍କ ପୁଅର ଯାହା ସବୁ ତାଙ୍କ ସହିତ ଯିଏ ଯିଏ କ'ଣ କରିଛନ୍ତି, ଷଡ଼ଯନ୍ତ୍ର କରିକି ହତ୍ୟା କରୁଛି। ହତ୍ୟା ମାନେ କ'ଣ? ଜଣକୁ କ'ଣ ଡାଇରେକ୍ଟ ବେକ ଚିପିବା ନା, ଜଣକୁ ଧୀରେ ଧୀରେ କରିକି ସ୍ଲୋରେ ମାରିଦେବା। ଯେଉଁ ତାଙ୍କ ମା ଯେଉଁ ଅଭିଯୋଗ କରିଛନ୍ତି, ଏ ଅଭିଯୋଗ ସେତେବେଳେ ସତ ପ୍ରମାଣ ହେବ ଯେତେବେଳେ ପୁଲିସ ତଦନ୍ତ କରିବେ। ବର୍ତ୍ତମାନ ମର୍କତ ନଗର ଥାନାରେ ପୁଲିସ, କଟକର ମର୍କତ ନଗର ଥାନାରେ ପୁଲିସ ଅଲରେଡ଼ି ଏଫଆଇଆର୍ ରେଜିଷ୍ଟର ହେଇଛି। ଆଉ ମୁଁ ଯେତିକି ଜାଣିଛି, ପୁଲିସ ଏଫଆଇଆର୍ ରେଜିଷ୍ଟର କରିବା ପରେ ସାଙ୍ଗେ ସାଙ୍ଗେ ପୁଲିସ ତାର ତଦନ୍ତ ଆରମ୍ଭ କରିବ। ଆଉ ଯେତେ ଶୀଘ୍ର ପୁଲିସ ଆଜ୍ ସୁନ୍ ଆଜ୍ ପସିବୁଲ୍ ତଦନ୍ତ ଆରମ୍ଭ କରିବ, ମନେ ରଖନ୍ତୁ, ଏମାନେ ଯେତେବେଳେ ସମସ୍ତେ ଆସିକି ସାକ୍ଷୀ ଦେବେ, ତାପରେ କୋର୍ଟରେ ଯିବେ ସାକ୍ଷୀ ଦେବେ, ସେତେବେଳେ ଆଜ୍ଞା ସବୁ ଜଣାପଡ଼ିଯିବ। କାରଣ ଏଠି ପଇସା ସବୁଠୁ ବଡ଼ କଥା। ପଇସା ଯେଉଁ ହ୍ୟୁମାନ ସାଗର ଏତେ ବର୍ଷ ଗୀତ ଗାଇବା ପରେ ତା ପଇସା ସବୁ କାହା ପାଖେ ଅଛି, କିଏ ରଖିଛି, ଆଉ ତା ପଇସା ଗଲା କୁଆଡ଼େ, ଯେତେବେଳେ ଏତିକି ଫିଟିଯିବ, ମନେ ରଖନ୍ତୁ ଅଟୋମେଟିକ୍ କେସ୍ ଖୋଲିଯିବ, ଜଣାପଡ଼ିଯିବ ହ୍ୟୁମାନ ସାଗରକୁ ମାରି ଦିଆଯାଇଥିଲା ଜାଣିଶୁଣି କି ତାକୁ ମେଡ଼ିକାଲ ଟ୍ରିଟମେଣ୍ଟରୁ ଦୂରେଇ ରଖିକି ତାଙ୍କୁ ଷ୍ଟେଜକୁ ପଠାଯାଇଥିଲା, କେବଳ ଏମାନଙ୍କର କେମିତି ଭଲ ରୋଜଗାର, ଏମାନେ କେମିତି ଭଲ ଅର୍ଥ ରୋଜଗାର କରିପାରିବେ। ଉଦ୍ଦେଶ୍ୟ ହେଲା ଏମାନେ କେମିତି ଭଲରୁ ଭଲ ଟଙ୍କା ପାଇବେ। ହ୍ୟୁମାନ ସାଗର ମଲେ ମରୁ, କିନ୍ତୁ ଏମାନଙ୍କର ରୋଜଗାର ଠିକ୍ ଠାକ୍ ହେବାର ଥିଲା, ଏମାନଙ୍କର ଫ୍ୟୁଚର ସିକ୍ୟୁରିଟି ହେବାର ଥିଲା, ଏମାନଙ୍କ ଫ୍ୟୁଚର କେମିତି ଭଲରେ ରହିବ। ଏମାନେ ସେଇ ଯେଉଁ ଗୋଟେ ମଣିଷକୁ ହତ୍ୟା କରିଛନ୍ତି, ତାଙ୍କ ପାଖରେ ଥିବା ସାଧାରଣ ଲୋକମାନେ, କର୍ମଚାରୀମାନେ ଆଜ୍ଞା ମାଲିକ ହେଉଥିଲେ, ଯିଏ ମାଲିକ ଥିଲେ ଆଜ୍ଞା ସେ ଗୋଟେ ରୋଗଗ୍ରସ୍ତ ଜୀବନ ଜିଉଥିଲା। ସେଇ ଟାଇପ୍ର ଯଦି କେସ୍ ଏଷ୍ଟାବ୍ଲିଶ ହେଇଗଲା, ସର୍କମଷ୍ଟାନ୍ସ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଇଗଲା, ଷଡ଼ଯନ୍ତ୍ର କରିକି ହତ୍ୟା ଏଷ୍ଟାବ୍ଲିଶ ହେଇଗଲା, ତାହେଲେ କେସ୍ ପୁରା ଓପେନ୍ ହେଇଯିବ। ଆଉ ଯାହା ଓଡ଼ିଶା ଲୋକମାନେ ଯାହା ଆମେ ସସ୍ପେକ୍ଟ କରୁଥିଲୁ କି ହ୍ୟୁମାନ ସାଗର ହତ୍ୟା ରହସ୍ୟ ଘେରରେ, ସେ ରହସ୍ୟଟା ପୁଲିସ ଓପେନ୍ କରିଦେବ, ଜନସାଧାରଣ ଜାଣିବେ, ଆଉ ସେତେବେଳେ ହ୍ୟୁମାନ ସାଗରକୁ ନ୍ୟାୟ ମିଳିବ। ଯେଉଁଟା ଆମେ ଟ୍ରେଣ୍ଡ କରିଥିଲୁ, ଜଷ୍ଟିସ୍ ଫର୍ ହ୍ୟୁମାନ ସାଗର, ଓଡ଼ିଶାବାସୀମାନେ ଟ୍ରେଣ୍ଡ କରିଥିଲେ। ଆଉ ଓଡ଼ିଶାବାସୀଙ୍କର ଗୋଟିଏ ବିଚାର ଡିମାଣ୍ଡ ଥିଲା କି ହ୍ୟୁମାନ ସାଗରକୁ ନ୍ୟାୟ ମିଳୁ, ତାଙ୍କ ମାଆକୁ ନ୍ୟାୟ ମିଳୁ। ଆଉ ଏ ଲଢ଼େଇ ଗୋଟେ ମାଆର ଲଢ଼େଇ, ଗୋଟେ ମାଆର ଲଢ଼େଇରେ ଏଠି ସମସ୍ତେ ଓଡ଼ିଶାବାସୀ ଏକଜୁଟ ହେଇକି ସେ ମା ସହିତ ରୁହନ୍ତୁ ଆଉ ନ୍ୟାୟ ପାଇଁ ଆମେ ସମସ୍ତେ ସହଯୋଗ କରିବା ଦରକାର।